ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥିବା ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବାର ନବାଗତା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଚିରାଚରିତ ଢଙ୍ଗରୁ ବାହାରକୁ ଯାଇ ନିଆରା ଢଙ୍ଗରେ ଇଂରାଜୀ ନବବର୍ଷକୁ ନିଜ ନିର୍ବାଚନ ମଣ୍ଡଳୀରେ ପାଳନ କରିଛନ୍ତି। ସେ ଆଜି ସକାଳେ ଧାମନଗର ସ୍ଥିତ ଜରାନିବାସରେ ପହଞ୍ଚିଥିଲେ। ପରିବାର ଓ ସମାଜର ମୁଖ୍ୟ ସ୍ରୋତରୁ ଅଲଡ଼ା ହୋଇ ଜୀବନ ବିତାଉଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହ ମିଶି ସେମାନଙ୍କର ସୁଖ ଦୁଃଖ ବୁଝିଥିଲେ। ଜରାନିବାସ ପରିସରରେ ଥିବା ଅନ୍ଧ, ମୂକ, ବଧିର ଓ ମାନସିକ ବିକାରଗ୍ରସ୍ତ ଅନ୍ତେବାସୀମାନଙ୍କ ସହ ମଧ୍ୟ ଅନ୍ତରଙ୍ଗ ଭାବେ କିଛି ସମୟ ବିତାଇଥିଲେ ଏବଂ ସମସ୍ତ ଅନ୍ତେବାସୀଙ୍କୁ ଭୋଜନର ବ୍ୟବସ୍ଥା ମଧ୍ୟ ମନ୍ତ୍ରୀ କରାଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ସେ ଉତ୍ସବର ଆଡମ୍ବରକୁ ଆଡ଼ାଇ ନିରାଡମ୍ବର ଭାବେ ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଜରାନିବାସ ପରିସରରେ ନୂଆବର୍ଷ ପାଳିଥିଲେ। ଯେଉଁ ଶୁଭେଚ୍ଛୁମାନେ ମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାକୁ ଯାଇଥିଲେ, ମନ୍ତ୍ରୀଙ୍କୁ ଫୁଲ ଗଛ ଓ ବିଭିନ୍ନ ଫଳ ଚାରା ଉପହାର ପ୍ରଦାନ କରିଥିଲେ। ସେଗୁଡ଼ିକୁ ସେହି ପରିସରରେ ସେ ରୋପଣ କରିଥିଲେ। ତେବେ ମନ୍ତ୍ରୀଙ୍କ ଏପରି ନିଆରା ଢଙ୍ଗରେ ଜରାନିବାସର ଦିନ ତମାମ ରହି ସେମାନଙ୍କର ସୁଖ ଦୁଃଖ ହେବା ସହ ସେମାନଙ୍କୁ ଖାଦ୍ୟ ଦେବା ଓ ଚାରା ରୋପଣ କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଧାମନଗର ସଭାପତି କୈଳାସ ଚନ୍ଦ୍ର ମହାପାତ୍ର, ଯୁବନେତା ଅରବିନ୍ଦ ପତି, ସମିତି ସଭ୍ୟ ବିଦ୍ୟାଧର ରାଉତ, ନାରୀ ନେତ୍ରୀ ସଂଯୁକ୍ତା ଦାସ, ପୂର୍ବତନ ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀଙ୍କ ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ମୋ ନାଁ ପୁଷ୍ପଲତା ପଣ୍ଡା। ମୁଁ ଏଇଠି ଆମର ଯେଉଁ High Support Need for Benchmark Disability ସେଣ୍ଟରରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ କାମ କରୁଛି। ଆଜି ଆମର ସୁରଜ ସୂର୍ଯ୍ୟବଂଶୀ ସାର୍ ଆମ ସେଣ୍ଟରକୁ ଆସିଥିଲେ। ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ସହିତ ମିଶିଲେ। ଆମେ ଆକ୍ଚୁଆଲି ଏଠି ଆମର ହ୍ୟାଣ୍ଡିକ୍ୟାପ୍ ପିଲାମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସେମାନଙ୍କ ସହିତ ମିଶିଲେ ଆଉ ସବୁ କ୍ଲାସରୁମ୍ ବୁଲିକି କ୍ଲାସରୁମ୍ ୱାଇଜ୍ ଦେଖିଲେ କେଉଁ ପ୍ରକାର ଆମେ ଫ୍ୟାସିଲିଟିଜ୍ ପିଲାଙ୍କୁ ସବୁ ଦେଉଛୁ। ଫିଜିଓଥେରାପି, ଅକୁପେସନାଲ୍ ଥେରାପି, ଆମର ସାଇକୋଲୋଜିଷ୍ଟ ଅଛନ୍ତି, ନର୍ସିଂ ଦିଦି ଅଛନ୍ତି। ତ ଆମେ ଯାହା ଯାହା ବି ଫ୍ୟାସିଲିଟିଜ୍ ଦେଉଛୁ, ସବୁ ବିଷୟରେ ବୁଝିକି ମାନେ ଦେଖିଲେ ଆଉ ବୁଝିଲେ ବି। ବହୁତ ଖୁସି ଲାଗୁଛି କି ଆଜି ଗୋଟେ ନୂଆ ବର୍ଷ ଅବସରରେ ସାର୍ ଆଜି ଆମ ଗହଣକୁ ଆସିଛନ୍ତି। ଆମର ଏଠି ଅନ୍ଧ, ମୂକ, ବଧିର ମାନେ ପିଲାମାନେ ବି ରହୁଛନ୍ତି, ବୁଢ଼ାବୁଢ଼ୀ ବୃଦ୍ଧାଶ୍ରମ ବି ଅଛି, ବୁଢ଼ାବୁଢ଼ୀ ମାନେ ରହୁଛନ୍ତି। ସେମାନଙ୍କ ସହିତ ବି ମିଶିଲେ, ମିଶିକି ସେମାନଙ୍କୁ ବୃକ୍ଷ ପ୍ରଦାନ କଲେ, ତା ସହିତ ସେମାନଙ୍କୁ ଖାଦ୍ୟ ବଣ୍ଟନ ବି କଲେ। ଆଉ ସାର୍ ଆସିଥିବାରୁ, ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ, ପିଲାମାନଙ୍କ ସହିତ ମିଶିଥିବାରୁ ଆଉ ଆମକୁ ବହୁତ ଖୁସି ଲାଗିଲା। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଅର୍ପଣ କରିବି।
ସନାତନ ପଣ୍ଡା। ଏଇ ମନ୍ତ୍ରୀ ମୋର ତ ଖିଆଲ ହଉନି, ତାଙ୍କ ନାଁଟା ଇଏ ହଉନି। ଖାଦ୍ୟ ସବୁ ଦେଇଛନ୍ତି, ଭଲ ଭଲ ଭାବରେ ସବୁ ଖାଇ ଦେଇଛନ୍ତି। ଆମର ବି ସେଠି ଖୁବ ଆନନ୍ଦରେ ରହିଛୁ, ଅସୁବିଧା କିଛି ନାହିଁ। ଖାଇବା ପିଇବା ଭଲ ମନ୍ଦ ସବୁ। କଥାବାର୍ତ୍ତା କରିବା କେଉଁଠି ମନ୍ତ୍ରୀ ଆମ ଭଳିଆ ଲୋକ କଥାବାର୍ତ୍ତା କଲେ, ତାଙ୍କର ତ ତାଙ୍କ ଯେତିକି ଲୋକ ଆସୁଛନ୍ତି ସେ ତାଙ୍କର ପ୍ରଳୟ ହେଇଯାଉଛି, ଆଉ ଆମ କଥା କିଏ ଶୁଣିବ?
ନୂଆ ବର୍ଷ ଆଜି ଆପଣଙ୍କ ଗହଣରେ ବିତେଇଲେ, କେତେ କୁଆଡ଼େ କୁଆଡ଼େ ସବୁ ଗଲେ ମନ୍ତ୍ରୀ?
ହଁ, ମନ୍ତ୍ରୀ ସାଙ୍ଗରେ ଗଲୁ, ଏଠି ଖାଇଲୁ, ଦେଲେ ପୁରୀ ତରକାରୀ। ତାପରେ ଏଠି ରୋଷେଇବାସ ହେଉଛି, ତାପରେ ଖିଆଯିବ, ଖାଇଯିବ। ଆଉ ଅସୁବିଧା ସୁବିଧା ଅଛି, ସବୁ ଭଲ କରାଯିବ। ହଁ, ମନ୍ତ୍ରୀ ପାଖରେ ଅଛନ୍ତି। ଆମେ ସବୁ ବହୁତ ଲୋକ ବି ଜନସଂଘ ଆମର, ଆମେ ଯେଉଁଟା ଯାହାକୁ ନ ଦେଖିତେ ପାଇଛୁ ସେମାନଙ୍କୁ ଦେଖିତେ ପାଉଛୁ। ବହୁତ ଆନନ୍ଦ, ବହୁତ ଆନନ୍ଦ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।